ସେ ମାଛ ନା କ'ଣ?
5000 ଟଙ୍କା କିଲୋ ତେଲିଆ ମାଛ।
କିଲୋ 5000?
କିଲୋ 5000।
ଏଇଟା ଇଲିଶି କେତେ କ'ଣ ଚାଲିଛି ତଥାପି? ଆଉ ଟିକେ କ'ଣ ଟିକେ ବିଟ ଲୁଣ ଦେଲ। ଏଠି ରୋଲିଂ ହେଉଛି ବା, ସେ ତାଙ୍କର ସବୁ ଅଭ୍ୟାସ ହେଇଗଲାଣି ଏଇ ବାଟେ ଦେଇ। ଡଲଫିନ୍ କୋଉଠୁ ବାହାରନ୍ତି?
ଆଗରେ ସେ ଯୋଉ ଆମର ଯେଠି ମୁହାଣ ମୁହଁ ଅଛି।
ଆଚ୍ଛା, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବୁଲାବୁଲି ଚାଲିଛି। ଗୁନାବାବୁ, ମାଛ ଦେଖିବ? ହଁ, ତମେ କେବେ ଆସି ପାରାଦୀପରେ ମାଛ ଦେଖିନ ନା କଣ? ଗୁନା ଭାଇ, ଦେଖ ଭାଇଙ୍କର ମାଛ, କେତେ ଭେରାଇଟି ମାଛ ଦେଖ। ତମେ ଯଦି ନବ ନବ। କଙ୍କଡ଼ା ଫଙ୍କଡ଼ା ସବୁ, ଇଲିଶ। ଏଇଟା ଇଲିଶି କେତେ କ'ଣ ଚାଲିଛି ତଥାପି? ଆକୁ କ'ଣ ଲୋବଷ୍ଟର କହନ୍ତି ନା କ'ଣ? ଇଏ ଗୋଟେ ଚୁଙ୍ଗୁଡ଼ି ପ୍ରଜାତିର। ଯେତେ ଭେରାଇଟି ମାଛ ଦେଖିବୁ ପାରାଦୀପରେ ହେଲା। ତ ଦ୍ୱିତୀୟ ଗସ୍ତ ରାତିରେ ଆସିଥିଲ, ମାଛ ଫାଛ ଦେଖିନଥିଲ। ଇଲିଶ ଭିତରେ ଅଛି। ତମେ ଟିକେ ପାରାଦୀପ ବୁଲ, ଗଲା ବେଳକୁ ମାଛ ନେଇକି ଯିବ। ଏଇଖିଣା ଧରିକିରି କ'ଣ ବୁଲିବ ନା କ'ଣ ଭାଇନା? ସେ ମାଛ ଗୁଡ଼ା କ'ଣ? ଖଙ୍ଗା। ଖଙ୍ଗା ତା କେଜି କେତେ ଲେଖା? 450। ବଡ଼ ଖଙ୍ଗା ନାଇଁ କି?
ବଡ଼ ଖଙ୍ଗା 450, ଏଇଟା ହବ 380 ଟଙ୍କା ହବ।
380 ଟଙ୍କା। ଆଚ୍ଛା, ଇଏ ବିଭିନ୍ନ ଭେରାଇଟିର ଚିଙ୍ଗୁଡ଼ି ସବୁ। ଆଉ ମାଛର ପେଣ୍ଠସ୍ଥଳୀ ହେଉଛି ପାରାଦୀପ। କହନ୍ତିନି କଥାରେ ଆମେ ଛୋଟବେଳେ, ଅଗଷ୍ଟ 15 ପାରାଦୀପ ବନ୍ଦର, ନାଇଁ କି? ଭଲ ଲାଗୁଛି ନା? ଯାହା ହଉ, ଟିକେ ଯୋଉ ମନରେ ଟିକେ ଭାବନା ଥିଲା ପାରାଦୀପ ଯିବି ମାଛ ଦେଖିବି, ଦେଖିଲ ଟି? ସକାଳୁ ଆସିବ, ଦେଖିବ ମାଛ। ପୁରା 5ଟା ବେଳକୁ ପଳେଇ ଆସିବ। ଆଁ? ସିଏ ବିଭିନ୍ନ ପ୍ରକାର, ଇଏ ଗୋଟେ ଚିତ୍ରା କଙ୍କଡ଼ା କହନ୍ତି ହେଲା। ଏଠି ଦୁଇଟା ବଡ଼ ମାର୍କେଟ ଅଛି, ଗୋଟେ ବାଲି ପ୍ଲଟ୍ ଆଉ ଗୋଟେ ଅଛି ଫିସିଂ ହାର୍ବରରେ, ବୁଝିଲ ହେଲା। ଯେତେ ଭେରାଇଟିର ସାମୁଦ୍ରିକ ମାଛ ସହିତ ଆଉ ଆମର ମଧୁର ଜଳର ମାଛ ମଧ୍ୟ ଦେଖିବ। କ'ଣ କହିଲ? ହଁ। ହଁ, ଇଏ କଙ୍କଡ଼ା ଗୁଡ଼ା ଚାଲୁଛନ୍ତି ବା। ସେ ବନ୍ଧା ହେଇଛି ତାଙ୍କ ଗୋଡ଼ ସବୁ। ହଁ, ଓଡ଼ିଶାର ବିଭିନ୍ନ ଜାଗା ସହିତ ଆମର ରାଜ୍ୟ ବାହାର, ଦେଶ ବାହାରକୁ ମଧ୍ୟ ମାଛ ଗୁଡ଼ିକ ଏଇଠୁ ସବୁ ରପ୍ତାନି ହେଉଛି। ସବୁ ପ୍ୟାକିଂ ହେବ। ବିଭିନ୍ନ ଭେରାଇଟିର ମାଛ ଅଛି। ଆଉ କିଛି ମାଛ ରହିଛି, ଯେଉଁ ମାଛରୁ ଆମର ଔଷଧ ସବୁ ପ୍ରସ୍ତୁତ କରାଯାଉଛି।
ନର୍ମାଲ ମାର୍କେଟ ପ୍ରାଇସ୍ ଶସ୍ତା ଥାଏ ନା?
ହଁ, କ'ଣ ନାଇଁ, କମ୍ ଯାହା ହେଲେ ବି ତୁ ଯେଉଁମାନେ ନେଉଛନ୍ତି ଆମର ସେପଟକୁ ମାଛ ବ୍ୟବସାୟ ଯେଉଁ କରୁଛନ୍ତି, ସେମାନେ ଆସୁଛନ୍ତି ଏକାଥରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ନେଇକରି ଅଟୋ ଫଟୋରେ ଯାଉଛନ୍ତି। ଆଉ ତୁ କିଲେ 2 କିଲେ ନେବୁ, ସିଏ ତା ରେଟ୍ ଅଲଗା ନା। ଯେତେବେଳେ ତୁ ଗୋଟେ ମାଲ ଉଠେଇବୁ ବଡ଼ ଆକାରରେ, ତାର ପ୍ରାଇସ୍ ବହୁତ କମ୍। ଇଏ ଖଙ୍ଗା, ଇଏ ଗୋଟେ ଭେରାଇଟି। ସେ ମାଛଟା କେମିତି ଦେଖାଯାଉଥିଲା, ସିଏ ଗୋଟେ ପ୍ରକାର। ଇଏ 420 ନା କି? ଏଇଟା ଛୋଟ ଅଛି, ଏଇଟା ବଡ଼ ଅଛି। ସେପଟ କ'ଣ ଇଲିଶି ନା କ'ଣ? ଇଲିଶି କେତେ ଲେଖା ଏଇଟା? 1000 ନା କି? ଯୋଡ଼ା ସବୁ ନା କି? କିଲୋ ଏବେ?
400, 500 ଗ୍ରାମ ଓଜନ, 1000 ଟଙ୍କା କିଲୋ।
ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଯାହା ହଉ ଭାଇନା, ଆମର ଏ ମାଛ ସବୁ ମାନେ ରାଜ୍ୟ ବାହାରକୁ କୋଉ କୋଉ ଜାଗାକୁ ଯାଉଛି?
ଗୋଟେ ଆପଣଙ୍କର ବାଙ୍ଗାଲୋର ଯାଉଛି, ତାପରେ କେରଳ ଯାଉଛି, ସିକନ୍ଦରାବାଦ ଯାଉଛି, ହାଇଦ୍ରାବାଦ ଯାଉଛି, ବମ୍ବେ ଯାଉଛି।
ବମ୍ବେ ଯାଉଛି। ବେଶୀ କୋଉ ମାଛ ଯାଏ?
ବେଶୀ ଆପଣଙ୍କର ଟୁଙ୍ଗ, ପଣି, ମିଞ୍ଜି, ଏଗୁଡ଼ା ଯାଏ ଆଉ।
ଏଗୁଡ଼ା ବେଶୀ। କୋଉ ମାଛରୁ ଭାଇନା ଆମର ଔଷଧ ପ୍ରସ୍ତୁତ ହୁଏ, ମାନେ ଆମର?
ତେଲିଆ, ତେଲିଆ।
ତେଲିଆ।
ତେଲିଆ ମାଛ, ତେଲିଆ ବରେଇଟା ଯାଉ କହନ୍ତି।
ଆଚ୍ଛା, ସେ ଯୋଉ ଲମ୍ବା ଲମ୍ବା
5000 ଟଙ୍କା କିଲୋ ତେଲିଆ ମାଛ।
କିଲୋ 5000?
କିଲୋ 5000। ବଡ଼ ଗୁଡ଼ା ଯେଗୁଡ଼ା 15 କିଲୋ 20 କିଲୋ ହବ, ସେଗୁଡ଼ା ଆପଣଙ୍କ ଲାଗିବ କିଲୋ 5000 ଟଙ୍କା।
ଯଦି ବୋଟରେ ବି ଲାଗିଗଲେ ଭାରି ଖୁସି ମାଛ ଧରାଳି ଭାଇମାନେ, ନାଇଁ କି?
ତାକୁ ଅଲଗା ସେଲିଂ କରିଦେବେ।
ସିଏ ତା ସେଲିଂ ଅଲଗା। ମୁନା, ସେ ଅନୁମାନ କେତେ ହବ? 400 ଖଣ୍ଡେ ହବ? ଅଧିକ ହବ ବୋଧେ, ନାଇଁ କି? ଯାହା ହଉ, ଆମର ଭାଇନା ଦେଖା ହେଇଗଲେ, ସବସ୍କ୍ରାଇବର ଭାଇ। ଭାଇ, କୋଉଠୁ ଆସିଛନ୍ତି?
ପୁରୀ।
ପୁରୀରୁ। ଏପଟ ପାରାଦୀପରେ କ'ଣ କାମ ଧନ୍ଦା ଅଛି ନା?
ପାରାଦୀପ ନାଇଁ, ଟିକେ ବୁଲିବା ପାଇଁ ଆସିଥିଲୁ।
ଆଉ କିଏ ଆସିଛନ୍ତି ସବୁ?
ସବୁ ସାଙ୍ଗମାନେ ଆସିଛୁ ଆଜି।
ଆଉ ଛୁଟି ଦିନରେ ଟିକେ ବୁଲାବୁଲି ହେଉଛି, ମଜା ହେଉଛି। ଆଉ ମାଛ ଫାଛ ନେବେ ନା କ'ଣ?
ନାଇଁ, ଦେଖିବା ପାଇଁ ଆସିଥିଲେ। ଏଇଟା ହବ୍ଟା ତ ମାଛର।
ନାଇଁ, ସକାଳୁ ଆସିବେ, 5ଟା ବେଳୁ ଯଦି ଆସିବେ, 9ଟା, 8ଟା 9ଟା ଯାକେ ପ୍ରବଳ ମାଛ ଦେଖିବେ। ନାଇଁ, ଏବେ ସମୟ ହେଇଗଲାଣି 11ଟା ଉପରେ, ତେଣୁ ମାଛ ମାର୍କେଟଟା ଯଦି ଗହଳି ଚଳେ, ବଡ଼ ବଡ଼ ମାଛ ସକାଳେ ଦେଖିବେ ସବୁ। ଏଇଟା ଛୋଟ ଛୋଟ ଗୁଡ଼ା ମାଛ ସବୁ ବଛା ହଉଛି। ମାନେ ଏଇଟା କି ମାଛ?
କ'ଣ ତା ନାଁଟା?
ଏ କେଡ଼େ ବଡ଼ ମାଛଟା ଏଇଟା! କେତେ, 5 ଫୁଟ ଖଣ୍ଡେ ହବ ନା କ'ଣ ବା? କେତେ? 3.5 ଫୁଟ। ଭାଇ, ସେ ମାଛ ନା କ'ଣ? କ'ଣ? ଖୁଣ୍ଟ?
ଖୁଣ୍ଟ, ଖୁଣ୍ଟ।
ପୁଣ୍ଟ?
ଖୁଣ୍ଟ, ଖୁଣ୍ଟ।
ଆଜ୍ଞା?
ଖୁଣ୍ଟ
ଭଳିଆ ହେଇଛି, ଖୁଣ୍ଟ ନା ଦିଆହେଇଛି।
ଖୁଣ୍ଟ ନା ଦିଆହେଇଛି। ଆଉ ଏଗୁଡ଼ା ବୋରେଇ ନା ଧଳା ବୋରେଇ ଏଇଟା ନାଇଁ? ସିଏ ତୋର ପେଟ ଯାକ ହବ ସେ ମାଛଟା ନାଇଁ କି?
ବେଶୀ ହବ।
ବେଶୀ ହବ ନାଇଁ କି? କେଡ଼େ କେଡ଼େ ବଡ଼ ମାଛ ସବୁ। ଆହୁରି ସକାଳେ ଯଦି ଆସିବୁ, ବଡ଼ ବଡ଼ ମାଛ ସବୁ ଦେଖିବୁ।
ଯଦି ଠିଆ କରିଦେବ, ପୁରା 5 ଫୁଟ ହେଇଯିବ।
ହଉ, ଗାଡ଼ି ଆଣ, ଯିବା। ବାଟରେ ଯେଉଁଟାକୁ ଆମେ କହିଥାଉ ନେହେରୁ ବଙ୍ଗଳା, ଭିତରକୁ ବୋଧେ ଆଲାଉ ନାହିଁ। ଏ ପଦାରୁ ଆପଣ ଦେଖିଦିଅନ୍ତୁ। ପ୍ରାୟତଃ ଗୋଟେ ବର୍ଷ ତଳେ ମୁଁ ଆସିଥିଲି, ବୁଲାବୁଲି କରି ଯାଇଥିଲି। ସୁନ୍ଦର ଗେଷ୍ଟ ହାଉସଟେ ରହିଛି। ନେହେରୁ ବଙ୍ଗଳାରୁ ଆସିଲା ପରେ ଆପଣ ଏପଟେ ପଥର ବନ୍ଧକୁ ଯିବେ। ପଥର ବନ୍ଧରେ ବି ଟିକେଟ୍ କରିବାକୁ ପଡ଼ିବ। ଏଠାରେ ମା ମାନେ ସବୁ ରହିଛନ୍ତି, ଟିକେଟ୍ କାଟୁଛନ୍ତି। 10 ଟଙ୍କା ଟିକେଟ୍ ନା ବାବୁ? ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି, ଟିକେଟ୍ ଫିକେଟ୍ କିଛି ନଥିଲା। ଯାହା ଦିନକୁ ଦିନ ସିଷ୍ଟମ୍ ବଦଳୁଛି। ଆଉ ବହୁତ ଗୁଡ଼ିଏ ପର୍ଯ୍ୟଟକ ସବୁ ଆସିଛନ୍ତି ନା କି ଇଏ ଭୋଜି ଭାତ କରିବା ପାଇଁ। ଆମର ପଥର ବନ୍ଧ ନେହେରୁ ବଙ୍ଗଳା ସାଇଡ଼୍ରେ ବଢ଼ିଆ ଜାଗାଟିଏ ରହିଛି, ଯେଉଁଟାକି ମହାନଦୀ ମୁହାଣ ରହିଛି। ଗୁନା ଭାଇ, ଦେଖୁଛଟି କେତେ ଆଡ଼େ ଭୋଜି ଭାତ ସବୁ ଚାଲିଛି। ଖାଲି ଗୋଟେ ଗୋଟେ ପିଣ୍ଡିରେ ବସି ଅନେକ ଭୋଜି ଭାଇମାନେ ସବୁ କରୁଛନ୍ତି। ପଥର ବନ୍ଧରେ ସବୁବେଳେ ଭିଡ଼, ଆଉ ଛୁଟି ଦିନ ମାନଙ୍କରେ ତ ଅନେକ ଭିଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ୟୁଟ୍ୟୁବର।
ଯାହା ହଉ।
ଆମେ ଆସୁ ସାର୍ ଏଠୁ କଟକ ମାହାଙ୍ଗା।
କଟକ ମାହାଙ୍ଗାରୁ। ଆଉ କିଏ ସବୁ ଆସିଛନ୍ତି?
ମୁଁ ଷ୍ଟାଫ୍ ସବୁ, ସ୍କୁଲ ଷ୍ଟାଫ୍ ଆଉ।
ସ୍କୁଲ ଷ୍ଟାଫ୍। ଯାହା ବୁଲାବୁଲି ହେଉଛି ନାଇଁ?
ହଁ।
ଛୁଟି ଦିନ ମାନଙ୍କରେ ବୁଲାବୁଲି ହେଉଛି, ଗୋଟେ ଖୁସି ମଉଜ ଚାଲିଛି ଆଉ।
ଆଜ୍ଞା ସାର୍, ଆଜ୍ଞା।
ହଉ, ଆପଣ ବୁଲନ୍ତୁ, ଆମେ ବି ବୁଲୁଛୁ ଆଉ।
ହଉ ସାର୍, ଭଲ ଅଛନ୍ତି ସାର୍?
ହଁ, ଦେଖୁଛ ତ।
ଆଜ୍ଞା।
ମଉସା, ଘର ଏଇଠି? ଘର ଖୋର୍ଦ୍ଧାରୁ ଆସି ଏପଟରେ ବ୍ୟବସାୟ କରୁଛନ୍ତି ନାଇଁ କି? ଲୁଣିଆ କରିବେନି, ଟିକେ ଭଲ କିନି କରିକି ଦିଅ। ଦେଖୁଛୁ, ଖୋର୍ଦ୍ଧାରୁ ଆସି ଭାଇନା। ଇଏ କେତେ ବର୍ଷ ରହିଲେଣି ଏଠି? ଆଁ, 35 ବର୍ଷ। ତମ ଜନ୍ମ ନାହିଁ? ଘର ଦ୍ୱାର ଏପଟରେ କରିଦେଲେଣି ନା କ'ଣ? ଯାହା ହଉ, ଜନ୍ମ ଖୋର୍ଦ୍ଧାରେ, କିନ୍ତୁ ବର୍ତ୍ତମାନ ବାସିନ୍ଦା ହେଇଗଲେଣି ଜଗତସିଂହପୁରର ପାରାଦୀପ ଅଞ୍ଚଳରେ।
ଘର ଆଡ଼େ ଯାଉନଥିବେ ଆଉ?
ଘରରେ ଯାଉଛନ୍ତି ନା। ସେପଟେ କିଏ ସବୁ ଅଛନ୍ତି? ଆଚ୍ଛା।
ଇଏ ରହିଯାଇଛନ୍ତି ଆଉ।
ବେଶୀ ଲୁଣିଆ କରିବନି ଆପଣ। ମୁଗ ଗୁନା ଭାଇ ଆମର ମୁଗ ଖାଇବ, ମଟର ମୁଗ ଯେ ଖଟା ଟିକେ ପଡ଼ିଲା।
ଗଜାମୁଗ ପକେଇଲ ନା?
ତୁ ଆଜି ବୋଧେ ପ୍ରଥମ ସମୁଦ୍ର ଦେଖିବୁ ଜୀବନରେ। ସମୁଦ୍ର ସତ ଦେଖିନଥିଲୁ, ନଟ ଦେଖିନଥିଲା, ପାରାଦୀପରେ ସମୁଦ୍ର ଦେଖିଲା। ହଁ ନା, ସତରେ ଗୁନା, ଖେସା ନାହିଁ ବା।
ମୁଁ ସତ ଟୋଟାଲ ଆସି, ମୁଁ ଥରେ ଆସିଥିଲି, ବିଶ୍ୱକର୍ମା ପୂଜାରେ ଆସିଥିଲି।
ସେ ତ ସାଢ଼େ ସାଢ଼େ ପଳେଇଲୁ, ଆଉ ସମୁଦ୍ରକୁ ଯାଇନି।
ଆଡ଼କୁ ଆଉ କାହିଁ ଆସିବି ମୁଁ? ଆଉ ଖାଲି ଟିଭିରେ ଦେଖିଥିଲି।
ଟିଭିରେ।
ଏପର୍ଯ୍ୟନ୍ତ ତ ଦେଖିନି, ଏପର୍ଯ୍ୟନ୍ତ ଦେଖିନି।
ନମସ୍କାର।
ଏଇଠିକା ବାସିନ୍ଦା।
ଏଇଠିକା ବାସିନ୍ଦା। ଇଏ କ'ଣ ଆପଣଙ୍କର?
ଆମର ଭାଇ।
ନିଜ ଭାଇ?
ଏଇଠିକା ଭାଇ ଆମର।
ତମେ ବୁଲିବାକୁ ଆସିଛ ନା ବେପାର ବାଣିଜ୍ୟ ତମର?
ନାଇଁ, ଆମର ଏଇଠିକା ଘର ଏଇଠିକା।
ଯାହା ଆମର କେତେ ଭାଇ ଦେଖାଲେଣି, ଆମ ଏ ଭାଇ ବି ଭିଡ଼ିଓ ଦେଖନ୍ତି।
ଆପଣ ଦେଖିଦେଲି। ହଠାତ୍ ହଠାତ୍ ଦେଖିଦେଲି, ମୁଁ ଦେଖିଲି ଭାଇ ଭିଡ଼ିଓ କରନ୍ତି, ଦେଖୁଛି, ସବୁବେଳେ ଦେଖୁଛି।
ଯାହା ହଉ, ଏଇ ତ ଭଲ ପାଇବା, ସ୍ନେହ ସମ୍ପର୍କ ଆଉ ନା କ'ଣ? ଗୁନା, କ'ଣ କେମିତି ଲାଗୁଛି?
ଆପଣ ଭିଡ଼ିଓ ପ୍ରାୟ ଦେଖିଛି।
ଆଜ୍ଞା।
ସବୁ ଜାଗା ଯାଆନ୍ତି ଆପଣ, ବୁଲନ୍ତି, ବ୍ଲଗ ବନାନ୍ତି।
ଆଜ୍ଞା, ଆଉ କିଏ ଆସିଛନ୍ତି ସବୁ?
ନାଇଁ, ଆସିଥିଲି।
ତମ ଘର ଏଇଠି ପାଖରେ? ଇଏ ପାଖ ଲୋକ ଆଉ କ'ଣ। ହଁ, ରାଗ ଟିକେ ଅଧିକ ମାରିଦେଲ। କମ ରାଗ। ଆଉ ଟିକେ କ'ଣ ଟିକେ ବିଟ ଲୁଣ ଦେଲ। ହଉ, ଭଲ କରୁଛନ୍ତି। ଆଉ ସ୍ୱାସ୍ଥ୍ୟ ପକ୍ଷେ ହିତକର ଗୁଣ ନାଇଁ?
ମୁଁ ନେଇ ଆଉ।
ଭଲ ଲାଗୁଛି ନା? କ'ଣ କେମିତି ଦିନ ଲାଗୁଛି ଆଜି?
ଆଜି ଭଲ ଲାଗୁଛି ଆଜି, କାହିଁକିନା ବହୁତ କମ୍ ଦିନ ବର୍ଷରେ ମୋତେ ମିଳେ ମାନେ କୋଉଠି ନା କୋଉଠି ବୁଲିବା ପାଇଁ, ହେଲା କି? ସେଇଟା ବୋଧେ ମୁଁ ଭାବୁଛି 2024ରେ ଆରମ୍ଭରୁ ବୋଧେ ଆଜି ସେ ହେଉଛି ସେଇ ଗୋଟେ ଦିନ, ହେଲା କି? ଆଉ ପ୍ରଥମ କଥା ହେଉଛି, ତମେ ନନା ଯେହେତୁ ଡାକିଲ, କହିଲେ ଆସେ ଯିବୁ ବୁଲିବାକୁ ଟିକେ ଯିବା, ଆଜି ଗୋଟେ କୋଉଠି ପ୍ରୋଗ୍ରାମ୍ କରିବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତ କେବେ ସମୁଦ୍ର ଦେଖିନଥିଲି। ସତ କହିବାକୁ ଗଲେ ମୋତେ ଆସି 31+ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ସମୁଦ୍ର କେବେ ଦେଖିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ଏପଟେ ଦେଖୁଛି, ମାନେ ଆରପଟକୁ ମାନେ ଗୋଟେ ଦେଖୁଛି, ସମୁଦ୍ର ଦେଖୁଛି, ମାନେ ଗୋଟେ
ମାନେ ସମୁଦ୍ର ଦେଖିବାର ଗୋଟେ ଅନୁଭୂତି ତୋର ଆଜି ନିଆରା ନା କ'ଣ?
ହଁ, ମୁଁ କେବେ ଆସିନଥିଲି।
ଆସି ବୟସ 30 ପାଖାପାଖି ହେଲାଣି।
କି କୌଣସି ଜାଗାକୁ ଯାଇନି। 30 ହେଇଗଲାଣି ତ ଆଉ।
କିନ୍ତୁ ଗୁନା ଆଉ ଆମର ସମୁଦ୍ର ଦେଖିନାହାନ୍ତି, ମାନେ ଆଶ୍ଚର୍ଯ୍ୟର ବିଷୟ।
ଆଉ ସାଡ଼େ ଅଫିସ, ଆଡ଼େ ରବିବାରେ ଫୋର୍।
ଇଏ କେବଳ ପାହାଡ଼ ପର୍ବତ ଏରିଆ ବୁଲନ୍ତି। ତମର ଖାଲି ପାହାଡ଼ ପର୍ବତ।
ପାହାଡ଼ ପର୍ବତ।
କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼। ଗୁନା ଭାଇ, ଦେଖିଲ ଫିସିଂ ହାର୍ବରରୁ କେମିତି ସବୁ ଡଙ୍ଗା ବୋଟ ଗୁଡ଼ିକ ସବୁ ସମୁଦ୍ର ଭିତରକୁ ଯାଉଛି। ଏଇଠି ରୋଲିଂ ହେଉଛି ବା, ସେ ତାଙ୍କର ସବୁ ଅଭ୍ୟାସ ହେଇଗଲାଣି ଯିବା ପାଇଁ। ଆମେ କେବେ ସୁଯୋଗ ମିଳିଲେ ଯିବା। ଆଉ କେଡ଼େ ଆନନ୍ଦର ଦିନ ଆଜି ତୋର ନା କି? ସମୁଦ୍ର ଦେଖୁଛୁ ନା କି?
ଆଜି
ବଙ୍ଗୋପସାଗର। ଏଇଟା ହେଉଛି ମହାନଦୀର ମୁହାଣ। ମହାନଦୀ ଏଇଠି ମିଶିଛି ଆସି ସମୁଦ୍ରରେ। ଦେଖିଲ ଏଇ ବାଟେ ଦେଇ।
ୟା ପାଣି ସେ ପାଣି ଟିକେ ଫରକ ରହୁଛି।
ହଁ, ଫରକ ରହୁଛି। ଏଠି ଦେଖୁନା, ବାଲି ଭଳିଆ ଦେଖାଉନି? ସାଙ୍ଗମାନେ, ପ୍ରକୃତିର ବିଡ଼ମ୍ବନା। ଏ ଯେଉଁ ସାଇଡ଼୍ ଗୁଡ଼ିକ ଆପଣ ଦେଖୁଛନ୍ତି, ମାନେ ଧୀରେ ଧୀରେ ଅବକ୍ଷୟ ହେଉଛି। ଯେମିତି ଗଛ ଲତା ଗୁଡ଼ିକ ଯାହା ଥିଲା, ଧୀରେ ଧୀରେ ଆମର ସମୁଦ୍ର କୂଳ ଲଙ୍ଘି ଇଏ ସବୁ ଖାଇଯାଉଛି। ପୂର୍ବଥର ଯେଉଁ ଆସିଥିଲି, ଭିଡ଼ିଓରେ ମଧ୍ୟ କହିଥିଲି, ଗ୍ଲୋବାଲ ୱାର୍ମିଂ ଲାଗି ରହିଛି, ଯାହାଫଳରେ ସମୁଦ୍ର କୂଳ ଲଙ୍ଘୁଛି। ଆଉ ଏ ସାଇଡ଼୍ଟା ସେଥିପାଇଁ ପଥର ପ୍ୟାକିଂ ସବୁ କରାଯାଇଛି। ସେଗୁଡ଼ା ବହୁତ ଦୂରକୁ ପଳେଇଗଲାଣି। ମାନେ ସମୁଦ୍ରର ଯେଉଁ ଉପକୂଳ ଅଞ୍ଚଳ ଗୁଡ଼ିକ ଥିଲା, ଏ ମହାନଦୀ କୂଳେ କୂଳେ ଇଏ ଆଡ଼େ ଥିଲା, ଧୀରେ ଧୀରେ ଖାଇ ଖାଇ ସେ ଭିତରକୁ ସବୁ ପଶିଗଲାଣି। ଆମର ଯେଉଁ ଭୋଜି ଭାତ ହେଉଛି, ଆଉ କିଛି ଦିନ ପରେ ଯଦି ଆର ସୁରକ୍ଷା ପଥର ଦ୍ୱାରା ନ ହେବ, ଏ ଘରଟି ମଧ୍ୟ ଭୁଷୁଡ଼ି ଯିବାର ସମ୍ଭାବନା ବଢ଼ିବ। ସେଥିପାଇଁ ଏପଟରେ ପଥର ପ୍ୟାକିଂ ସବୁ କରାଯାଇଛି। ଇଏ ଆମର ପାରାଦୀପର ପାଖବର୍ତ୍ତୀ ଅଞ୍ଚଳର ଲୋକ। ନା କ'ଣ?
ରିଙ୍କୁ।
ରିଙ୍କୁ ବାବୁ, ଡଲଫିନ୍ କୋଉଠି ବାହାରନ୍ତି?
ଏଠି ଆଗରେ ସେ ଯୋଉ ଆମର ଯେଠି ମୁହାଣ ମୁହଁ ଅଛି। ସେଇଟା ଅଛି ଡଲଫିନ୍।
କେବେ ଦେଖିଛ ଡଲଫିନ୍ ଉଠିବାର?
ହଁ, ଡଲଫିନ୍ ଏଇ ସବୁ ଯେଉଁମାନେ ଅଛନ୍ତି ଟୁରିଷ୍ଟ, ସବୁ ବ୍ଲଗର ଅଛନ୍ତି, ସେମାନେ ଆସିକି ସୁଟିଂ କରିଛନ୍ତି, ଦେଖିଛୁ। ପ୍ରାକ୍ଟିକାଲି ମୁଁ କେବେ ଯାଇନି, କିନ୍ତୁ ସେଇଟା ଅଛି ଜାଣିଛି।
ନାଇଁ, ସେଟା ବୋଟରେ ଯିବାକୁ ପଡ଼ିବ ନା କ'ଣ?
ବୋଟରେ ଯିବାକୁ ପଡ଼ିବ। ଏବେ ବୋଟିଂ ସୁବିଧା ନାହିଁ, ଥିଲା ବୋଟିଂ ସୁବିଧା ଥିଲା, କିନ୍ତୁ ବୁଲିବାଲି ଆସନ୍ତି, ସେଇପଟୁ ନେଇକି ବୁଲେଇକି ଆଣନ୍ତି।
ଆଚ୍ଛା, ଏ ଜାଗାର ସିନେରୀ ପୁରା ଅଲଗା ପ୍ରକାର। ପାରାଦୀପରେ ଆଉ ଯୁଆଡ଼େ ଦେଖିବ ଖାଲି କଳା କଳା ଧୂଳି।
ମାନେ ସବୁଜ ଯୋଉଟା କହନ୍ତି, ସବୁଜିମାଟା ଟୋଟାଲି ଏଇଟା କହିଲେ ଚଳେ।
ସବୁଜିମାଟା।
ନା ଏଠି କଳା ଅଛି ନା କିଛି ବି ନାହିଁ, ପୁରା ପଲ୍ୟୁସନ ବେଶୀ ନାହିଁ।
ପଲ୍ୟୁସନ ବେଶୀ ନାହିଁ। ଆଉ କ'ଣ ଅନୁଭବ ଅଛି ଏ ଜାଗାକୁ ନେଇ?
ଅନୁଭବ ଜାଗା ଅଛି, ଜାଗାଟା ତ ବହୁତ ଭଲ। ଆମର ମାନେ ପାରାଦୀପର ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଏଇଟା ବେଶୀ ଭଲ ଲାଗେ କ'ଣ ନା, ଆମର ଜୁଲାଇ ଅଗଷ୍ଟ ମାସରେ ନଈ ଆଉ ସମୁଦ୍ରର ମିଶ୍ରଣଟା ଏଇଠି ଜଣା ପଡ଼ୁଥିବ। ମାନେ ଏପଟ ନୀଳ ପାଣି, ମାନେ ନଈ ପାଣିଟା ପୁରା ଥିବ ଆମର ମାଟିଆ ପାଣି, ଏପଟଟା ନୀଳ ପାଣି ପୁରା।
ଏବେ ବି ଜଣା ପଡୁଛି ନା? ଏବେ ଦି ଭାଗ ଭଳିଆ ଜଣା ପଡୁଛି।
ଏଇଟା ଅଳ୍ପ ଅଛି କ'ଣ, ଏଇଟା ବାଲି ଅଛି।
ବାଲି ଅଛି।
ଏଇଟା ବାଲି ଅଛି, ସେଥିପାଇଁ କି ସେ ବାଲିଟା ଏମିତି ଜଣା ପଡୁଛି।
କିନ୍ତୁ ତା ଭିତରକୁ ଆଲାଉ ନାହିଁ, ନାଇଁ କି?
ଆଲାଉ ଅଛି, ହେଲେ ଏବେ ସେଠି ପାଣି ଅଧିକ।
ପାଣି ଅଧିକ ଅଛି ନାଇଁ?
ଝାର ଟାଇମରେ ମାନେ ପାଣି ପୁରା କମି ଯାଇଥିବ, ତା ଭିତରକୁ ଯାଇ ହବ, ବୁଲି ହବ।
ବୁଲି ହବ ନାଇଁ?
କିନ୍ତୁ ଏବେ ସେଟା ନୁହଁ, ସେଟା ଫେବୃଆରୀ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ତାରିଖରେ ଜୁଆର କମିଯାଏ।
ଜୁଆର କମି ଯାଇଛି ନାଇଁ? ଗୁନା ଭାଇ, ଜାଲ ପଡୁଛି କେମିତି ଦେଖ। ଭାଇନା କହିବା କଥା, ଏ ଜାଗାରେ ପ୍ରତିବର୍ଷ ପଥର ପଡୁଛି। ସେ ପଥର ଯାଉଛି କୁଆଡ଼େ ସବୁ, ରିଙ୍କୁ ବାବୁ?
ସେ ଲୁଣି ପାଣିରେ ଖାଇଯାଏ କିଛି କିଛି।
ପଥର ଖାଇଯାଉଛି।
ଲୁଣି ପାଣି ଖାଇଯିବ, ନିଶ୍ଚିନ୍ତ ଖାଇବ, ଖାଇବନି କାହିଁକି? ହଁ, ଏ ଲୁଣି ପାଣି ପଥର ଗୁଡ଼ା ତଳକୁ ବି ଏଟା ବାଲି ରହୁଛି, ତଳକୁ ଧସେଇ ବସେ।
ଦେଖ, ଜାଲ ଭାଇନା ପକଉଛନ୍ତି।
ପ୍ରତି 2 ବର୍ଷ ବର୍ଷରେ ଥରେ ଏ ସବୁ ନୂଆ ପଥର ପଡ଼େ। ଏରା ଦେଖୁନା, ସବୁ ନୂଆ ପଡ଼େ।
ନୂଆ ନୂଆ ନାଇଁ?
ନୂଆ। ଏ ଗୋଟେ ଗୋଟେ ଟ୍ରକରେ ଗୋଟେ ଲେଖା ପଥର ଆସିବ।
ଆଉ ସିଆଡ଼ୁ ତ ସବୁ
ହଁ।
ମାଛ ଲାଗିଲେନି ନାଇଁ କି?
ଜାଲ ପକାଉଛନ୍ତି, କେତେବେଳେ ପଡ଼ୁଛି, କେତେବେଳେ ପଡ଼ୁନି।
ପଡ଼ୁନି, ଯେତେବେଳେ ପଡ଼ିବ ସାଇଜା ଖଙ୍ଗା ପଡ଼ିଯିବ।
ସାଇଜିଆ ଖଙ୍ଗା ନାଇଁ?
ଏଇଟା କ'ଣ କି ଯେ ଫୁଟ ମାଛ ନା ଏଇଟା କ'ଣ କି ମାଛ ଦେଖିଲେ ନା ଗୋଟା ଦେଖିଲେ ଏଇଠୁ ହବ ତ ଗୋଡ଼ ଯାଏଁ ଲମ୍ବା, ସେ ଏତିକି ସରୁ ଏରା। ଏଇ ଛୋଟ ଭଳିଆ।
ଗୁନା ଦେଖେ, ସେଠି ମାଡ଼ ହେଇକିରି ବାଲି ଗୁଡ଼ା କେମିତି ଉଠୁଛି। ଯାହା ହଉ ସାଙ୍ଗମାନେ, ସମୁଦ୍ର କୂଳରେ ବୁଲୁ ବୁଲୁ ଅନେକ ସମୟ ହେଇଗଲାଣି। ଗୁନା ଭାଇ, ଏ ଜାଗାରୁ ଯିବା ଆଉ କିଛି ଲୋକେସନ୍। ଯାହା ହଉ, ତମେ ପାରାଦୀପ ବୁଲି ନଥିଲ, ସମୁଦ୍ର ଦେଖିନଥିଲ, ଇଏ ଗୋଟେ ନୂଆ ଅନୁଭୂତି ତମ ପାଇଁ ନା କି? କେତେ ଆନନ୍ଦ ଲାଗୁଥିବ, ମନରେ କେତେ ଶିହରଣ ସୃଷ୍ଟି ହେଉଥିବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆମେ ଆସି ପାରାଦୀପ ଅଞ୍ଚଳରେ ବୁଲାବୁଲି ଟିକେ କଲୁ। ଦୂର ଜାଗାକୁ ମଧ୍ୟ ଯିବାର ଅଛି ଫେବୃଆରୀ ମାସରେ, ବହୁତ ଗୁଡ଼ିଏ ପ୍ଲାନିଂ ଅଛି। ତେଣୁ ଏ ପାଖ ଆଖ ଅଞ୍ଚଳ ଟିକେ ବୁଲା ହେଇଗଲା, ମନଟା ମଧ୍ୟ ଭଲ ଲାଗିଲା। ଘରକୁ ଆମେ ଏବେ ବାହାରିଲୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ପୁଣି ଏକ ନୂତନ ଅଧ୍ୟାୟ ସହିତ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।